ପଞ୍ଚାୟତ ନିର୍ବାଚନରେ ନବଙ୍କ ନେତୃତ୍ୱରେ ଝାରସୁଗୁଡ଼ାରେ ବିଜୁ ଜନତା ଦଳ 9ଟି ଯାକ ଜିଲ୍ଲା ପରିଷଦ ଜୋନ୍କୁ ବିପୁଳ ଭୋଟରେ ଜିତି ସାରିଥିବା ବେଳେ ଏବେ ଦଳ ଆରମ୍ଭ କରିଦେଇଛି ଜିଲ୍ଲାରେ 3ଟି ପୌରାଞ୍ଚଳରେ ତାର ନିର୍ବାଚନୀ ପ୍ରସ୍ତୁତି। ଏହି କ୍ରମରେ ବିଜୁ ଜନତା ଦଳ ତରଫରୁ ଆଜି ଝାରସୁଗୁଡ଼ା ମାଇକ୍ରୋ କଣ୍ଟିନେଣ୍ଟାଲ ହୋଟେଲରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ତାପସ ରାୟ ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଦଳର ପର୍ଯ୍ୟବେକ୍ଷକ ରାଜ୍ୟସଭା ସଦସ୍ୟ ଶ୍ରୀ ସୁବାସ ସିଂ ପ୍ରମୁଖଙ୍କ ସହ ଜିଲ୍ଲା ବିଜେଡିର ତୁଙ୍ଗ ନେତୃତ୍ୱ ବୃନ୍ଦ ଉପସ୍ଥିତ ଥିଲେ। ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳକୁ ବିପୁଳ ଭୋଟରେ ବିଜୟୀ କରିଥିବାରୁ ଝାରସୁଗୁଡ଼ାର ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ସମ୍ମିଳନୀରେ ଜିଲ୍ଲାର 3ଟି ଯାକ ପୌର ପରିଷଦ ନିର୍ବାଚନରେ ଦଳକୁ ପରିଚାଳନା କରିବା ପାଇଁ 10 ଜଣିକିଆ ନେତୃତ୍ୱ ମଣ୍ଡଳୀଙ୍କୁ ନେଇ କମିଟିମାନ ଗଠନ କରାଯାଇଛି ଏବଂ ସେମାନଙ୍କ ମଧ୍ୟରୁ ଜଣେ ବରିଷ୍ଠ ନେତାଙ୍କୁ ଉକ୍ତ କମିଟିର ଆବାହକ ଭାବେ ରଖାଯାଇଛି। ଏହି କ୍ରମରେ ଝାରସୁଗୁଡ଼ା ସହରାଞ୍ଚଳ ପାଇଁ ବିଜେଡି ସହର କମିଟି ସଭାପତି ଶ୍ରୀ ସନ୍ଦୀପ ଅବସ୍ତିଙ୍କୁ ଆବାହକ ରଖାଯାଇଥିବା ବେଳେ କମିଟିରେ ସର୍ବଶ୍ରୀ ହରିଶ ଠକ୍କର, ରାଜୁ ପାଣିଗ୍ରାହୀ, ସୁରେଶ ଲୋକଚନ୍ଦାନୀ, ତାପସ ରାୟ ଚୌଧୁରୀ, ପ୍ରତାପ ନନ୍ଦ, ପପୁ ଶର୍ମା, ନଟୁ ଶର୍ମା, ରଘୁମଣି ପଟେଲ, ଗୋବିନ୍ଦ ସିଂହାନିଆ ପ୍ରମୁଖ ସଦସ୍ୟ ରହିଛନ୍ତି। ସେହିପରି ବ୍ରଜରାଜନଗର ପାଇଁ ଆବାହକ ଶ୍ରୀ ତପନ ପ୍ରଧାନ ରହିଥିବା ବେଳେ ସର୍ବଶ୍ରୀ ନନ୍ଦକିଶୋର ଅଗ୍ରୱାଲ, ବିଶ୍ୱନାଥ ନାୟକ, ଜୟନ୍ତ ଦୀକ୍ଷିତ, ଗୋପାଳ ସୀତାନୀ, ପି ରାମମୋହନ ରାଓ, ରଘୁମଣି ପଟେଲ, ପିଣ୍ଟୁ ପାଢ଼ୀ, ନଟୁ ଶର୍ମା, ଦେବେନ ପତି, ସନ୍ଦୀପ ପଟ୍ଟନାୟକ ଓ ଆରିଆନ ପ୍ରମୁଖ ସଦସ୍ୟ ଭାବରେ ରହିଛନ୍ତି। ବେଲପାହାଡ଼ ପୌରାଞ୍ଚଳ ପାଇଁ ଶ୍ରୀ କୈଳାସ ନାୟକଙ୍କୁ ଆବାହକ ରଖାଯାଇଥିବା ବେଳେ ଏହାର ସଦସ୍ୟ ଭାବରେ ଶ୍ରୀ ଶମ୍ଭୁ ମହାନ୍ତି, ଶ୍ୟାମ ଶତପଥୀ, ନଟୁ ଶର୍ମା, ପପୁ ଶର୍ମା, ଜୟନ୍ତ ଦୀକ୍ଷିତ, ରବି ସିଂ, ରଘୁମଣି ପଟେଲ, ମନୋରଞ୍ଜନ ମହାପାତ୍ର, ପରଶୁରାମ ସାହୁ ପ୍ରମୁଖ ରହିଛନ୍ତି। ଜିଲ୍ଲାରେ ବହୁଦିନ ପରେ ଏକ ସାଙ୍ଗରେ 3ଟି ପୌରାଞ୍ଚଳ ନିର୍ବାଚନ ହେଉଥିବାରୁ ଏବଂ ପୌର ଅଧ୍ୟକ୍ଷ ପଦବୀ ପାଇଁ ସିଧାସଳଖ ନିର୍ବାଚନ ହେଉଥିବାରୁ ଗ୍ରାମାଞ୍ଚଳ ପରେ ସହରାଞ୍ଚଳରେ ମୌସୁମୀ ତାତି ବଢ଼ିବା ସହ ରାଜନୀତିକ ତାତି ମଧ୍ୟ ବଢ଼ିବାରେ ଲାଗିଛି। ତେବେ ବିଜେଡି କ୍ଷମତାରେ ଥିବାରୁ ଏବଂ ପଞ୍ଚାୟତ ନିର୍ବାଚନରେ ଐତିହାସିକ ସଫଳତା ପାଇଥିବାରୁ ଜିଲ୍ଲାର 3ଟି ପୌରାଧ୍ୟକ୍ଷ ପଦବୀ ପାଇଁ ବହୁ ନେତା ଟିକେଟ ଦୌଡ଼ରେ ଅଛନ୍ତି। ଜିଲ୍ଲାରେ କଂଗ୍ରେସ ଓ ବିଜେପି ପକ୍ଷରୁ ପୌର ନିର୍ବାଚନ ପ୍ରସ୍ତୁତିର କୌଣସି ଆଖିଦୃଶିଆ କାର୍ଯ୍ୟକ୍ରମ ହୋଇନାହିଁ।
ଝାରସୁଗୁଡ଼ା, ବେଲପାହାଡ଼ ଏବଂ ବ୍ରଜରାଜନଗର। ତାରପରେ ପ୍ରତି ୱାର୍ଡ଼ରେ ଆମର ମାନ୍ୟବର ମନ୍ତ୍ରୀ ଏବଂ ଅବଜର୍ଭର ଯାଇକିରି ବିଭିନ୍ନ ସମୟରେ ୱାର୍ଡ଼ ମାନଙ୍କରେ ନା ତାଙ୍କ ସାଙ୍ଗରେ ଆମେ ସମସ୍ତେ, ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ପ୍ରତି ୱାର୍ଡ଼ରେ ମିଟିଂ ମାନେ କରିଚାଲିଛୁ। ଏବଂ ଆମର ଯାହା ବିଶ୍ୱାସ ଯେ ଯେତେଟା ଇଏ ଅଛି, ଯେତେ ଆମେ 9ରୁ 9 ପାଇଛୁ, ଆମର ବିଶ୍ୱାସ 3ଟା ପୌର ପରିଷଦର ଅଧ୍ୟକ୍ଷ ବିଜୁ ଜନତା ଦଳର ଖାତାରେ ଯିବା ଏବଂ ସବୁ ୱାର୍ଡ଼ ମାନେ ଝାରସୁଗୁଡ଼ା 24, ବ୍ରଜରାଜନଗର 23 ଆଉ ଏଟା 19, ଏତିକି 67ଟା ୱାର୍ଡ଼ରେ ସବୁ ଜାଗାରେ ବିଜୁ ଜନତା ଦଳର କାଉନସିଲର ଜିତିକିରି ଆସିବେ ଏବଂ ଆମେ ଆମର ସୁନ୍ଦର ଭାବରେ ଇଏ କରିବୁ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ନବୀନ ବାବୁଙ୍କର ମାଧ୍ୟମରେ ଝାରସୁଗୁଡ଼ା ଅଞ୍ଚଳର ଯେନ୍ ପ୍ରଗତି ଆମେ ଆରମ୍ଭ କରିଛୁ, ସେ ପ୍ରଗତି ଯେତେବେଳେ ତକ ଝାରସୁଗୁଡ଼ା ଜିଲ୍ଲା ପୁରା ଭାରତବର୍ଷ ଏବଂ ପୃଥିବୀରେ ଏକ ନମ୍ବର ଜିଲ୍ଲା ନାହିଁ ହେବାର ତକ ଏ କାମ ଚାଲୁଥିବା ଏବଂ ନବବାବୁଙ୍କ ନେତୃତ୍ୱରେ ଏବଂ ନବୀନ ପଟ୍ଟନାୟକଙ୍କର ସହାୟତାରେ, ଆଶୀର୍ବାଦରେ ଆମେ ଝାରସୁଗୁଡ଼ାରେ ଏଇ ତାଙ୍କର ଇଏରେ ଆମେ ଇଏ କରୁଛୁ। ଏବଂ ମୁଇଁ ବିଶେଷ କରି ଆମର ବିଜୁ ଜନତା ଦଳ ତରଫରୁ ଆମର ମାନ୍ୟବର ଅବଜର୍ଭର ଶ୍ରୀଯୁକ୍ତ ସୁଭାଷ ସିଂ ମହୋଦୟ ଏବଂ ମାନ୍ୟବର କୋ ଅବଜର୍ଭର ଶ୍ରୀଯୁକ୍ତ ବିଷ୍ଣୁ କେଡ଼ିଆକୁ ଧନ୍ୟବାଦ ଦେଉଛେ ଯେ ଇମାନେ ଆଜି ମାନେ ପ୍ରାୟ ବର୍ଷେରୁ ଉପରେ ଝାରସୁଗୁଡ଼ାରେ ବିଭିନ୍ନ ସମୟରେ ଏକ୍ସରସାଇଜ କରିକିରି ସଂଗଠନ କେମିତିକିରି ଷ୍ଟ୍ରଙ୍ଗ ହେବା ସେ ଚାଲିକି ପ୍ରୟାସ କରିଛନ୍ତି ଏବଂ ତାଙ୍କରି ନେତୃତ୍ୱରେ ଆମର ଏଇ ଯେ ଜିଲ୍ଲା ପରିଷଦ ଏବଂ ଅନ୍ୟାନ୍ୟ ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନ ହେଇଛେ, ତାଙ୍କରି ନେତୃତ୍ୱରେ, ତାଙ୍କରି ଇଏରେ, ଆଡ଼ଭାଇସରେ ଆମେ ଏଇଟା କରିଛୁ। ଏବଂ ଯେନ୍ ବି ସଫଳତା ହେଇଛି, ତାର ବଡ଼ଭାଗୀ ଭାଗ ଆମ ମାନ୍ୟବର ସୁଭାଷ ସିଂ ଏବଂ ବିଷ୍ଣୁ କେଡ଼ିଆ ପାଖରେ ଯାଉଛେ। ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ବିଜୁ ଜନତା ଦଳ ଝାରସୁଗୁଡ଼ା ତରଫରୁ। ମାନ୍ୟବର ମନ୍ତ୍ରୀ ତ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଇଏ ଅଛନ୍ ଏବଂ ତାଙ୍କର ବିଭିନ୍ନ ଅନ୍ୟାନ୍ୟ ଦାୟିତ୍ୱରେ ଅଛି, ତାଙ୍କର ବି ନବୀନ ପଟ୍ଟନାୟକଙ୍କ ବିଶେଷ ତାଙ୍କର କାମକେ ନେଇକରି ଆଧାର କରିକିରି ଆଜି ଆମେମାନେ ଜିତିକିରି ଆସିଛୁ। ପୌର ନିର୍ବାଚନରେ ବି ଆମେ ଜିତିକିରି ଆସିବାର ବିଶ୍ୱାସ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ
ମୁଁ ଆଜି ଏ ପଞ୍ଚାୟତ ନିର୍ବାଚନର ଶ୍ରେୟ ସର୍ବପ୍ରଥମେ ଆମର ପାର୍ଟି ପ୍ରେସିଡେଣ୍ଟ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ଦ୍ୱିତୀୟରେ ଆମର ଲଖନପୁରର ବ୍ଲକ ପ୍ରେସିଡେଣ୍ଟ, ଆମର ଜେନେରାଲ ସେକ୍ରେଟାରୀ ମୁନା ବାବୁ ଏବଂ ଆମର ଭାଇସ୍ ପ୍ରେସିଡେଣ୍ଟ ସେଠି ଯିଏ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛେ। ତୃତୀୟରେ ଧନ୍ୟବାଦ ଦେଉଛେ ଲଇକରା, କୋଲାବିରା, କିର୍ମିରା, ଝାରସୁଗୁଡ଼ାର ବ୍ଲକ ପ୍ରେସିଡେଣ୍ଟ ମାନେ। ତୃତୀୟରେ ଧନ୍ୟବାଦ ଦେଉଛେ ମୁଇଁ ଆମର ଯେନ୍ ଜିଲ୍ଲା କମିଟିର ତାପସ ରାୟ ଚୌଧୁରୀଙ୍କ ନେତୃତ୍ୱରେ ଆମର ଯେତେ ସିନିୟର ଲିଡର ଅଛନ୍, ମୁନା ବାବୁ, ସନ୍ଦୀପ ବାବୁ, ସମସ୍ତଙ୍କ ଇଏରେ, ରବି ସିଂ, ଏମାନଙ୍କର ନେତୃତ୍ୱରେ ଆଜି ଯେନ୍ଟା ପାର୍ଟି ମୋତେ କହିଲା ମୁଁ ସେ ଦାୟିତ୍ୱ ନେଲି। ଚତୁର୍ଥରେ ଧନ୍ୟବାଦ ଦେଉଛେ ଆମର ରାଜ୍ୟସଭା MP Subhash Singh ମହୋଦୟ ଏବଂ ନମ୍ରତା ସହିତ ଝାରସୁଗୁଡ଼ାବାସୀ ଯେନ୍ ଆମକୁ ମତ ଦେଲେ, ନମ୍ରତା ସହିତ ତାଙ୍କୁ ପ୍ରଣାମ କରୁଛେ ଏବଂ ଆଗାମୀ ଦିନରେ ତାଙ୍କର ସେବା କରିବା ଆମେ ଆଜି ସଂକଳ୍ପ କରୁଛୁ ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେଉଛେ।
ସୁଭାଷ ବାବୁ ତାଙ୍କର
ପ୍ରକୃତରେ ନବବାବୁ ଯେଉଁ ଦୁଇ ପଦ କଥା କହିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଅଙ୍ଗୀକାରବଦ୍ଧତା, ସ୍ୱଚ୍ଛତା ଏବଂ ଓଡ଼ିଶାକୁ ନୂଆ ରୂପରେ ଗଢ଼ି ତୋଳିବାର ଯେଉଁ ପ୍ରୟାସ, ସେଥିରେ ସମଗ୍ର ରାଜ୍ୟବାସୀ ଆଜି ଆମେ ବି 40-45 ବର୍ଷ ଧରି ରାଜନୈତିକ କାମରେ ଅଛୁ। ଆମେ ବି ଆମ ପାର୍ଟି କେବେ ଦେଖିନଥିଲା, ଆମେ ବି କେବେ ଦେଖିନଥିଲୁ ଏତେ ବଡ଼ ଜନସମର୍ଥନ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ନବୀନ ବାବୁଙ୍କ ପ୍ରତି, ଶଙ୍ଖ ଚିହ୍ନ ପ୍ରତି, ବିଜୁ ଜନତା ଦଳ ପ୍ରତି, ତାଙ୍କର ବିକାଶର ଧାରା ପ୍ରତି ଏଇଭଳି ଏକ ଅଭୂତପୂର୍ବ ସମର୍ଥନ ଆଜି ସାରା ସମଗ୍ର ରାଜ୍ୟରେ, ଉପକୂଳ ଓଡ଼ିଶା କୁହନ୍ତୁ, ଉତ୍ତର ଓଡ଼ିଶା କୁହନ୍ତୁ, ପଶ୍ଚିମ ଓଡ଼ିଶା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା, ସମଗ୍ର ଚାରିଟା ମାନେ ଜୋନ୍ କରିବେ, ଡିଭାଇଡ୍ କରିବେ, ସେଥିରେ 30ଟା ଯାକ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରୁଛି ବିଜୁ ଜନତା ଦଳ। ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯାହାକି ଗତକାଲି ଶେଷ ରାଉଣ୍ଡ ଥିଲା, ବର୍ତ୍ତମାନ କିଛି କିଛି ଆଉ ବାକି ଅଛି, ଚାଲିଛି। ପୂର୍ଣ୍ଣାଙ୍ଗ 750 ଉପରେ ପାଖାପାଖି 90% ଭୋଟ ପରସେଣ୍ଟେଜରେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଜୟ ପାଉଛନ୍ତି ଓଡ଼ିଶାବାସୀଙ୍କର ଆଶୀର୍ବାଦରେ। ତେଣୁକରି ଆମର ବଡ଼ ଦାୟିତ୍ୱ ହେଉଛି ସେ ଆଶୀର୍ବାଦ ଆମକୁ ଆହୁରି ଏକ ନମ୍ରତା ଶିଖଉଛି ଆଉ ଏ କାମକୁ କିଭଳି ବିଶ୍ୱାସ ରଖି ଯେଉଁ ଆଶୀର୍ବାଦ କରିଛନ୍ତି ଓଡ଼ିଶାବାସୀ, ଆମେ ତାକୁ କେମିତି ସମ୍ପାଦନ କରିବୁ। ବିଶେଷ କରି ମୁଁ କହିବାକୁ ଚାହେଁ, ଝାରସୁଗୁଡ଼ା ଜିଲ୍ଲା ପ୍ରତି ନବୀନ ବାବୁଙ୍କର ଆଉ ଏକ ଅଙ୍ଗୀକାରବଦ୍ଧ ଅଛି, ଏ ଜିଲ୍ଲାକୁ ଏକ ମଡେଲ ଜିଲ୍ଲା କରିବା, ଏ ଡେଭଲପମେଣ୍ଟ କରିବା। ସେଥିପାଇଁ ସେ ନବବାବୁଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ତାକୁ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆମର ଏଣ୍ଟାୟାର ପାର୍ଟି ଯେଉଁ ନେତୃମଣ୍ଡଳୀ ଏଠି ବସିଛନ୍ତି, ଆମେ ଦିବାରାତ୍ରି ଏକାକାର କରିଥିଲୁ କେତେ କୋଅର୍ଡିନେଟେଡ୍ ୱେରେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ସବୁ ବ୍ଲକ ସଭାପତି, ପଞ୍ଚାୟତ ସଭାପତି, ପାର୍ଟିର ସମସ୍ତ କର୍ମକର୍ତ୍ତା, ଆଉ ୱାର୍ଡ ଲେବୁଲ ପର୍ଯ୍ୟନ୍ତ ଆମେ ପୁରା ୱାର୍ଡ ଲେବୁଲ ପର୍ଯ୍ୟନ୍ତ ଗୋଟେ ଲେଖା ପଞ୍ଚାୟତ ଜୋନ୍ରେ 12ଟା, କୋଉଠି 10ଟା, କୋଉଠି 8ଟା ପଞ୍ଚାୟତ ଅଛି। ଗୋଟେ ଲେଖା ପଞ୍ଚାୟତରେ କୋଉଠି 12ଟା, 13ଟା ଏବଂ 10ଟା ବୁଥ ଅଛି ବା ୱାର୍ଡ ଅଛି, ସେ ୱାର୍ଡ ୱାଇଜ୍ ବୁଥ ଅଛି। ତାକୁ ସବୁ ଆମେ କୋଅର୍ଡିନେଟ୍ କରି କ୍ରିୟାଶୀଳ ଭାବରେ ଆମେ ଆସ୍ଥା ଭାଜନ ହେଇଛୁ ଝାରସୁଗୁଡ଼ାବାସୀଙ୍କର।